ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳଙ୍କିତ ନବଜୀବନ ଟ୍ରଷ୍ଟ ପାଖରେ। ଏହି ନବଜୀବନ ଟ୍ରଷ୍ଟ ପାଖରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଉଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଜଷ୍ଟିସ ଫର କର୍ଣ୍ଣର ଟ୍ରଷ୍ଟ ପକ୍ଷରୁ ପାଳିତ ହେଉଛି। ଆମେ ଆଜି ପଚାରି ବୁଝିବା ଜଷ୍ଟିସ କର୍ଣ୍ଣର ଟ୍ରଷ୍ଟ ପକ୍ଷରୁ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହେଉଛି, ଏହା ଉପରେ କ'ଣ କହିବେ?
ମୁଁ ହେଉଛି ଭାଗ୍ୟଲକ୍ଷ୍ମୀ ନାୟକ ଆଉ ଜଷ୍ଟିସ କର୍ଣ୍ଣରର ସଭାପତି। ଏଇଟା ଗୋଟେ ଜଷ୍ଟିସ କର୍ଣ୍ଣର ହେଲା ଗୋଟେ ଟ୍ରଷ୍ଟ। ଆଜି ଏଇ ଟ୍ରଷ୍ଟ ତରଫରୁ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଏଥିରେ ମୁଁ ସଭାପତି ଅଛି। ଆଉ ମହିଳାମାନଙ୍କର ସ୍ଥିତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେମାନଙ୍କର ନ୍ୟାଯ୍ୟ ଦାବି, ଅଧିକାର ଉପରେ ଆହୁରି କାମ କରିବାର ଅଛି। ସାମାଜିକ ସ୍ଥିତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଅର୍ଥନୈତିକରେ ସୁଦୃଢ଼ ମହିଳାମାନଙ୍କ ପାଇଁ ଆଣିବାର ଆବଶ୍ୟକତା ରହିଛି। ଏସବୁ ହେଲେ ମହିଳାମାନେ ହୁଏତ ଆଗକୁ ବଢ଼ିପାରିବେ। ଏହା ଗୋଟିଏ ଦିନ କେବଳ ଦିବସ ପାଳନ କରି ମହିଳାମାନଙ୍କୁ ସଚେତନ କଲେ ହେବନି। ଏଇଟା ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନରେ ଏସବୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେମାନଙ୍କୁ ଯଦି ଆମେ ସଚେତନତା କରିପାରିବା, ତାହେଲେ ନିଶ୍ଚିତ ଭାବରେ ମହିଳାମାନେ ଆହୁରି ଆଗକୁ ଯାଇପାରିବେ।
ଯାହା କହୁଥିଲେ ଜଷ୍ଟିସ କର୍ଣ୍ଣରର ସଭାପତି, କିପରି ମହିଳା ଆତ୍ମନିର୍ଭରଶୀଳ ହେବେ, ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ଏବଂ କିପରି ସେମାନଙ୍କୁ ସଚେତନତା କରାଯାଇ ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ, ତା ଉପରେ କହୁଥିଲେ। ଆଉ ଜଣେ ଆମର ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଇଛି, ଏହା ଉପଲକ୍ଷେ କ'ଣ କହିବେ?
ମୁଁ ସଞ୍ଜୟ କୁମାର ରାଉତ, ଜଷ୍ଟିସ କର୍ଣ୍ଣର ଅନଦର ଟ୍ରଷ୍ଟି। ମୁଁ କହିବା ପାଇଁ ଚାହୁଁଛି, ଇଣ୍ଡିଆରେ ଗୋଟେ ଅଲରେଡ଼ି ଗୋଟେ ମଦରଲ୍ୟାଣ୍ଡ, ଯେଉଁଟାକି ଆମେ ପୂର୍ବ ମାନେ ଆମ ସଂସ୍କୃତିରେ ଅଛି, ଆମେ ଝିଅ ମାନେ ସ୍ତ୍ରୀ ଲୋକମାନଙ୍କୁ ଆମେ ସମ୍ମାନ ଦେଇ ଆସୁଛୁ। ସେଥିଲାଗି ଆମେ International Women's Day celebrate କରି ସେମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ ଚାହୁଁଛୁ। ଆମେ ଆପଣଙ୍କ ସାଥିରେ ଅଛୁ। ଜଷ୍ଟିସ କର୍ଣ୍ଣର ମୁଖ୍ୟ ବିଚାର, ଆମେ ଚାହୁଁଛୁ କି ଗୋଟେ ଦିନ ସେଲିବ୍ରେସନ ହେଲା ପରେ ଜେନେରାଲି ଝିଅମାନଙ୍କ ଉପରେ ଭୁଲି ଯାଆନ୍ତି। ଆମେ ଚାହୁଁଛୁ ତାଙ୍କ ସାଥିରେ ଆମେ ସବୁବେଳେ ରହିବୁ। ଝିଅମାନଙ୍କର ଯାହା ବି ଅସୁବିଧା ଅଛି, ଜଷ୍ଟିସ କର୍ଣ୍ଣର ସମସ୍ତଙ୍କର ହେଲ୍ପ କରିବା ପାଇଁ ସବୁବେଳେ ରହିବ। ତା ସାଙ୍ଗରେ ମୁଁ କହିବା ପାଇଁ ଚାହୁଁଛି, ମୁଁ ଯେଉଁ ବୁଲାବୁଲି କରି ଦେଖିଲା ବି ଲାଗୁଛି, ଝିଅମାନଙ୍କର ଯେଉଁ ମେନ୍ ପ୍ରୋବ୍ଲେମ୍ ହେଉଛି, ଆଜିକାଲି ଝିଅମାନେ ପ୍ରାୟ ମାନେ ଇକ୍ୱାଲି ପୁଅମାନଙ୍କ ସାଙ୍ଗରେ ହାତକୁ ହାତ ଦେଇକି ସେମାନେ ଆଗକୁ ବଢ଼ିଲେଣି, କିନ୍ତୁ ତାଙ୍କର ମାନସିକ ଲେଭେଲରେ କିଛି କାମ କରିବାର ଅଛି। ସେମାନଙ୍କର ସାଇକୋଲୋଜି ଲେଭେଲରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ନେଇଛି। ଆଜିକାଲି ମିଡ଼ିଆ ଯୁଗରେ ସବୁ ଲୋକ ଫୋନ୍ ଧରି ବୁଲୁଛନ୍ତି, କିନ୍ତୁ ସେମାନେ କଥାବାର୍ତ୍ତା ସେମାନେ ମୁଁ ଗୋଟେ ବହି ପଢ଼ିଥିଲି, ଯେଉଁଟା ହେଉଛି "Men are from Mars, women are from Venus." ତ ଝିଅମାନେ ଯେତେ କଥାବାର୍ତ୍ତା ହୁଅନ୍ତି, ତାଙ୍କର ଟିକେ ସାଇକୋଲୋଜିକାଲି ତାଙ୍କର ଗୋଟେ ସେରୋଟୋନିନ୍ ରିଲିଜ୍ ହୁଏ, ସେ ଫିଲ୍ ଗୁଡ୍ କରନ୍ତି। ତାଙ୍କ କଥାରେ ଯେତେବେଳେ ଏକ୍ସପ୍ରେସ୍ କରିପାରନ୍ତି, ସେ they are very good in teaching. ସେମାନେ ଭଲ ଭଲ ଶିକ୍ଷା ବ୍ୟବସ୍ଥା ଦେଇପାରନ୍ତି। ସେମାନଙ୍କୁ ସାଇକୋଲୋଜି କାଉନସେଲିଂ କରିବା ଦରକାର, ଯୋଉଟା ଏଇ କ୍ଷେତ୍ରରେ ଯୋଉଟା ହେଇପାରୁନି। ଆମେ ଚେଷ୍ଟା କରିବୁ କି ତାଙ୍କର କାଉନସେଲିଂ ହଉ, ତାଙ୍କର ମାନସିକ ଲେଭେଲରେ ଟିକେ ଇମ୍ପ୍ରୁଭମେଣ୍ଟ ହଉ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଏଜୁକେସନ ଉପରେ ଆମେ ଟିକେ କାମ କରିବା ପାଇଁ ଚାହୁଁଛୁ। ଜଷ୍ଟିସ କର୍ଣ୍ଣର ଇଏ ରହିବ, ରୋଲ ରହିବ କି ଏମାନଙ୍କ ସ୍ତ୍ରୀମାନଙ୍କ ଦ୍ୱାରା ସେମାନେ କେମିତି ତିନିଟା ଦିଗରେ ଆମେ କାମ କରିବା ପାଇଁ ଚାହୁଁଛୁ। ସେମାନଙ୍କର ମାନସିକ ଲେଭେଲରେ କେମିତି କାମ ହବ, ସେମାନଙ୍କର ଏଜୁକେସନ କେମିତି ହବ, ତାଙ୍କର ସ୍ୱାସ୍ଥ୍ୟ କେମିତି ଠିକ ହବ, ଆଉ ସେମାନଙ୍କୁ କେମିତି ଆଗକୁ ଆଉ ଟିକେ ପ୍ରୋତ୍ସାହିତ କରାଯିବ, ସେମାନଙ୍କୁ ଲିଡରସିପ ରୋଲରେ କେମିତି ଅଣାହବ, ଆମର ସେଇଠି ରୋଲ ରହିବ। ଧନ୍ୟବାଦ।
ଯାହା କହୁଥିଲେ ଜଷ୍ଟିସ ଫର କର୍ଣ୍ଣରର ସଦସ୍ୟ, ତାଙ୍କେ କହୁଥିଲେ କିପରି ମହିଳାଙ୍କୁ ଶିକ୍ଷା ବା ସ୍ୱାସ୍ଥ୍ୟ ବା ସମାନଗତ ଅଧିକାର ଦିଆଯାଇପାରିବ ଏବଂ ସମାଜରେ ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ଏବଂ ପୁରୁଷ ମଧ୍ୟ ମହିଳାକୁ କିପରି ସାହାଯ୍ୟ ସହଯୋଗ କରି ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ଏବଂ ମାନସିକତା ପରିବର୍ତ୍ତନ ଦରକାର, ଏହା ଉପରେ କହୁଥିଲେ। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।